ଉଦୟଗିରି ଥାନା ଏଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣା। ନିଜ ଗାଁ ଖୋର୍ଦ୍ଧା ନିରାକାରପୁରରେ ପହଞ୍ଚିଲା ମୃତଦେହ। କ୍ଷତିପୂରଣ ପ୍ରଦାନ ପାଇଁ ଲୋକଙ୍କ ରାସ୍ତାରୋକ। ଦୁଇ ଭାଇଙ୍କୁ ସରକାରୀ ଚାକିରି ଦେବାକୁ ଦାବି। ମାମଲାର ତଦନ୍ତ କରିବେ ବରିଷ୍ଠ ଡିଏସ୍ପି ପାହ୍ୟା ଅଧିକାରୀ। ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ରାଜ୍ୟବ୍ୟାପୀ ଚାଲିଛି ଓଟିଇଟି ପରୀକ୍ଷା, ହେଲେ ଭାଇରାଲ ହେଲାଣି ଆନ୍ସର ସିଟ୍। ମାଲକାନଗିରିରେ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ। ଉତ୍ତର ଠିକ୍ କି ଭୁଲ ହୋଇନି ସ୍ପଷ୍ଟ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ଶିକ୍ଷାଧିକାରୀ। କହିଲେ ସତ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ହେବ କି ସମାଧାନ? ବାରମ୍ବାର ବୈଠକ ପରେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ଦାରୁଠେଙ୍ଗରେ ପୁଣି ବସିବ ଗ୍ରାମସଭା। ନଜର ରଖିଛି ବିଏମ୍ସି ଓ କମିଶନରେଟ୍ ପୁଲିସ। ସ୍ମାର୍ଟ ସିଟି ଭୁବନେଶ୍ୱର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ସୁଧାର ଉପରେ ନିର୍ଭର କରୁଛି ନିଷ୍ପତ୍ତି। ଡମ୍ପିଂ ବନ୍ଦ ପାଇଁ 9 ମାସର ମହଲତ ମାଗିଥିଲା ମହାନଗର ନିଗମ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବାକୁ ଜୋରଦାର ପ୍ରସ୍ତୁତି। ବୁଧବାରଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର ଆଣ୍ଡ ଆମ୍ବାସେଡର ମିଟ୍ରେ ହେବେ ସାମିଲ। ବିଭିନ୍ନ ଦେଶର ନିବେଶକ ଓ ରାଷ୍ଟ୍ରଦୂତଙ୍କ ସହ ହେବ ବୈଠକ। 16 ରାଷ୍ଟ୍ରର ଶିଳ୍ପପତି, କମ୍ପାନୀ ମୁଖିଆଙ୍କ ସହ କରିବେ ଆଲୋଚନା। ଯୋଗଦେବେ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ବିଭାଗ ସଚିବ। ଟ୍ୱିନ୍ ଟାୱାର ଧ୍ୱଂସ ପରେ ଆର୍ଥିକ ସମସ୍ୟାରେ ପଡ଼ିଲା କି ସୁପରଟେକ୍? 500 କୋଟି ଟଙ୍କା କ୍ଷତିରେ କମ୍ପାନୀ। ଅଧ୍ୟକ୍ଷ କହିଲେ ହେବ ନାହିଁ ସମସ୍ୟା। 70,000 ଫ୍ଲାଟ୍ ସରିଛି, 20,000 ଫ୍ଲାଟ୍ ତିଆରି ଚାଲିଛି। 55,000 ଟନ୍ ଧ୍ୱଂସାବଶେଷ ଲାଗି ବ୍ୟବସ୍ଥା। ଟ୍ରକ୍ ଜରିଆରେ ହେବ ପରିବହନ, ଲାଗିବ 3 ମାସ। ୟୁକ୍ରେନ୍ ଉପରେ ରୁଷର ଜୋରଦାର ହମଲା। ମଲ୍ଟିପୁଲ ଖେରସନରେ ଏୟାର ଷ୍ଟ୍ରାଇକ୍, ଖସିଲା 28 ରକେଟ୍। ସାମରିକ ହେଲିକପ୍ଟର ମରାମତି କାରଖାନା ଧ୍ୱଂସ। ଜପୋରିଜିଆ ଆଣବିକ ପ୍ଲାଣ୍ଟର ସୁରକ୍ଷା ନେଇ ପ୍ରଶ୍ନ। ଜେଲେନ୍ସ୍କିଙ୍କ ସୂଚନା, ଅତି ବିପଜ୍ଜନକ ଅବସ୍ଥାରେ ରହିଛି ପ୍ଲାଣ୍ଟ। ପରିଦର୍ଶନ ଲାଗି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥାକୁ ମିଳୁନି ଅନୁମତି। ପାଣି ପାଣି ପାକିସ୍ତାନ। ଇସଲାମାବାଦରେ ଜଳ ପ୍ରଳୟ। ସାରା ଦେଶରେ ପ୍ରାକୃତିକ ବିପର୍ଯ୍ୟୟର ସାଂଘାତିକ ଚିତ୍ର। ସିନ୍ଧ, ବାଲୁଚିସ୍ତାନ, ଖାଇବର ପାଖ୍ତୁନଖ୍ୱା ଅତ୍ୟଧିକ ପ୍ରଭାବିତ। 1000 ଟପିଲାଣି ମୃତ୍ୟୁ ସଂଖ୍ୟା। ମାଟିରେ ମିଶିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଘର। 5 ଲକ୍ଷରୁ ଅଧିକ ଲୋକ ଏବେ ବି ଜଳବନ୍ଦୀ।